ପୁରୀ ବାସିଳିସାହି ଥାନା ଗୁରୁକୃପା ମଠରେ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ବାବାଙ୍କ ଆକ୍ରମଣରେ ଅନ୍ୟ ଜଣେ ବାବାଙ୍କର ମୃତ୍ୟୁ। କାଠ ଫାଳିଆରେ ପିଟି ପିଟି ଅତି ନିର୍ମମ ଭାବରେ ହତ୍ୟା କରିଥିବା ସୂଚନା। ଆକ୍ରମଣରେ ଅନ୍ୟ ଜଣେ ବାବା ଆହତ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ବାସିଳିସାହି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଅର୍ଜୁନ ଦାସ ଏବଂ ତାଙ୍କ ଘର ପଶ୍ଚିମବଙ୍ଗରେ। ହତ୍ୟାକାରୀ ବାବା ହେଉଛନ୍ତି ଭଞ୍ଜନଗର ଅଞ୍ଚଳର ରବୀନ୍ଦ୍ର ଜେନା। ପୋଲିସ ରବୀନ୍ଦ୍ରଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆକ୍ରମଣରେ ଆହତ ବାବା ଦୟାନିଧିଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ରୁମ୍ରେ ତିନି ଚାରି ଜଣ ବାବା ଏକାଠି ରହୁଥିଲେ। ତାଙ୍କ ଭିତରେ ହଠାତ୍ କ'ଣ ଝଗଡ଼ାଝାଟି ହେଇଛି। ଝଗଡ଼ାଝାଟି ହେଲା ପରେ ସେଥିରୁ ଜଣେ ବାବା ଆଉ ଜଣେ ବାବାଙ୍କୁ କାଠ ଫାଳିଆରେ ଆଟାକ୍ କରିଥିଲେ। ତାଙ୍କ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ଏ ଘଟଣା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି। ଏ ଘଟଣାରେ କ'ଣ ମୋଟିଭ୍ ଅଛି, କାହିଁକି ତାଙ୍କ ଭିତରେ ଆଟାକ୍ ହେଲା, ଏଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ଦେଖିଲା ବେଳକୁ ସେ ବିଷ୍ଣୁ ବାବା, ସେ ଜଣେ ଅର୍ଜୁନ ବାବା ଥିଲେ, ତାଙ୍କୁ ବାଡ଼ଉଛି କାଠ ଫାଳିଆ। କାଠ ଗୋଟେ ଧୁମ୍ ବାଡ଼ଉଛି। ମୁଁ ଦେଖିଦେଇକି ସାଙ୍ଗେ ସାଙ୍ଗେ ତଳକୁ ପଳେଇଲି, ସମସ୍ତଙ୍କୁ ଆବାଜ ଦେଲି। ଜଣେ ଆସି ଖାଲି ଏଠି ଠିଆ ହେଇକି ତାର ସେତେବେଳେ ତା ମୁଣ୍ଡ ଭାରି ରକ୍ତମୁଖା ହେଇଛି, ଆଉ କେତେବେଳେ କ'ଣ କରିବ ଠିକ୍ ନାହିଁ। ଗୋଟେ ସମସ୍ତେ ଦେଖିଦେଇ ବାହାରେ ଆମେ ପଳେଇଲୁ ସମସ୍ତେ। ତାକୁ ବାଡ଼େଇ ବାଡ଼େଇ ମାରିଦେଲି। ମାରିଦେଇକି ସେଠୁ ପୁଣି ତଳକୁ ଯାଇଛି। ତଳକୁ ଯାଇକିରି ଆଉ ଜଣେ ବାବା ଯିଏ ସେଠି ଭଜନ କରୁଥିଲେ ଠିଆ ହେଇକି, ତାଙ୍କ ନାଁ ଦୟାନିଧି ବାବା, ତାଙ୍କ ମୁଣ୍ଡକୁ ଛେଚିଛି ପିଟାରେ।
କିଛି ଜାଣିନଥିଲି। ମୁଁ 5ଟା 10ରେ ଏମାନଙ୍କୁ କହିଲେ ଯେ ବିଷ୍ଣୁ ବାବା ଏମିତି ଜଣ ପିଟିଛନ୍ତି ଦୁଇ ଜଣ, ଆଉ ଜଣେ ପୁରା ବେହୋସ ହୋଇ ପଡ଼ିଛନ୍ତି, ଆଉ ଜଣେ ହସ୍ପିଟାଲକୁ ନେଇଛୁ। ସେ ବିଷ୍ଣୁ ସେଠି ଆଇତଟାରେ ଥିଲେ ତ ସେଇଠୁ ଆସିକିରି ଏଠି 3 ମାସ ହେଲା ଅଛନ୍ତି। ଏଠି ନାମପାଳି ଗୋଟେ କରନ୍ତି, ଆଉ ତାଙ୍କର ସେ ଗୋଟେ ବାଇକ୍ଟେ ବି ତାଙ୍କର ଅଛି। ତାଙ୍କର ପରିବାର ଲୋକ ବି ମଝିରେ ଥରେ ଆସିଥିଲେ।